ଦେଖିବା କେବଳ ରୂପର ହୁଏ ନା ଗୁଣର ହୁଏ? ମୋ କଥା ବୁଝିପାରୁଛନ୍ତି ତ? ଦେଖିବାଟା ରୂପର ହୁଏ ନା ଗୁଣର ହୁଏ? ସାର୍, ଯୋଉମାନେ ଆଗରେ ବସିଛନ୍ତି ପଚାରୁଛି, ବିଦ୍ୱାନ ବନ୍ଧୁମାନେ ବସିଛନ୍ତି, ରୂପର ଦର୍ଶନ ହୁଏ ନା ଗୁଣର ଦର୍ଶନ ହୁଏ? ଆପଣ ରସଗୋଲା ଦେଖିଲେ ମିଠାର ଦର୍ଶନ କରନ୍ତି କି ଆଜ୍ଞା? ଲିମ୍ବକୁ ଦେଖିଲେ ପିତାର ଦର୍ଶନ କରନ୍ତି କି? ଲିମ୍ବ ମଞ୍ଜି ଦେଖିଲେ କି ଲିମ୍ବ ପତ୍ରକୁ ଦେଖିଲେ ପତ୍ରରୁ ଆପଣ ପିତାର ଦର୍ଶନ କରନ୍ତି କି? ବୁଝିପାରୁଛନ୍ତି ତ? ଦେଖିଲେ କେବଳ ରୂପର ଦର୍ଶନ ହୁଏ। ମୋତେ ଆପଣ ଦେଖିଲେ, ମୁଁ ଆପଣଙ୍କୁ ଦେଖିଲି। ମୁଁ ଗଲା ପରେ ମୋର ଜଣେ ପ୍ରିୟ ଲୋକ ପଚାରିବ, ଆଗରେ ବସିଥିବା ସେ ବନ୍ଧୁ ଜଣକ କେମିତି? ମୁଁ ଚାରିଟା କଥା କହିବି, କଳା କିମ୍ବା ଗୋରା, ଡେଙ୍ଗା କିମ୍ବା ବାଙ୍ଗରା, ଆଉ ସେ ସଜ୍ଜନ କି ଦୁର୍ଜନ କି ସରଳ କି ଜଟିଳ କି ଭଲ ଲୋକ କି ମନ୍ଦ ଲୋକ କହିପାରିବି? କେତେବେଳେ କହିବି? ଯେତେବେଳେ ଆପଣଙ୍କ ସହିତ ମିଶିବି। ବୁଝିପାରୁଛନ୍ତି ତ? ଆମେ ଭଗବାନଙ୍କୁ ଦେଖିବା ନା ଭଗବାନଙ୍କୁ ଜାଣିବା? ଟିକେ ସାର୍ ହଁ ନା କହୁନାହାନ୍ତି, ମୁଣ୍ଡ ହଲେଇଲି, ତୁଣ୍ଡ ଟିକେ ହଲାନ୍ତୁ, କଥାବାର୍ତ୍ତା ହବା, କଣ ଅସୁବିଧା ହଉଛି? ଭଗବାନଙ୍କୁ ଦେଖିବା ନା ଜାଣିବା ଆଜ୍ଞା? ମନୁଷ୍ୟକୁ ବୁଝେଇ ଦିଆଗଲା ଦେଖିଲେ ହବ, ଦେଖିବାଟା ବଡ କଥା ନୁହେଁ ଆଜ୍ଞା। ଆମେ ତ ମନ୍ଦିର ଗଲେ ଦେଖୁଛୁ, କିନ୍ତୁ ଭଗବାନଙ୍କୁ ଜାଣିବା।